ମୋ ସହିତ ଆଜି ୱାନ୍ ଟୁ ୱାନ୍ ଅଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, ରାଜ୍ୟ ବିଜେପିର ସଭାପତି। ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜଗନ୍ନାଥ ଦର୍ଶନ କରିଛନ୍ତି କିଛି ସମୟ ତଳେ। ଜାଣିବା ପାଇଁ ଚାହିଁବି, ଜଗନ୍ନାଥଙ୍କୁ କ'ଣ ଆପଣ ମାଗିଥିଲେ?
ଆମ ଠାକୁର ଜଗନ୍ନାଥ, ଆମର ବଡ଼ ଠାକୁର, ସିଏ ବଡ଼ ଦେଉଳରେ ରୁହନ୍ତି, 56 ଭୋଗ ଖାଆନ୍ତି, ବଡ଼ ଦାଣ୍ଡରେ ଯାଆନ୍ତି, ବଡ଼ ରଥରେ ବସନ୍ତି। ଲକ୍ଷ ଲକ୍ଷ ଲୋକ କେହି ନିମନ୍ତ୍ରଣ ନଦେଲେ ମଧ୍ୟ ସେଇ ରଥକୁ ଟାଣିଥାନ୍ତି। ଏ ଭାରତୀୟ ଜନତା ପାର୍ଟି ଯେଉଁ ବିଚାରକୁ ଆଧାର କରି ଭାରତୀୟ ଜନତା ପାର୍ଟି ଗଠନ ହେଇଥିଲା, ସେଇ ବିଚାରକୁ, ସେଇ ରାଷ୍ଟ୍ରବାଦ ବିଚାରରେ ଅଗଣିତ ଜନତା ଆସ୍ଥା ସ୍ଥାପନ କରି ଓଡ଼ିଶାରେ 1% ଭୋଟରୁ 38% ଭୋଟ ଆଣିଛନ୍ତି। ସେଇ ଅଗଣିତ ଜନତା, 4.5 କୋଟି ଓଡ଼ିଆ, ଏ ଭାରତୀୟ ଜନତା ପାର୍ଟିର ଏ ବିଚାରର, ଏ ରାଷ୍ଟ୍ରବାଦର, ଏ ଓଡ଼ିଆ ଜାତିର ଅସ୍ମିତା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେଇମାନେ ଇଏ ଭେଡ଼ା ପାର କରିବେ। ଯେଉଁଭଳି ଭାବରେ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା, ଯେଉଁଠି ଯାହାର ଠାକୁର ବଡ଼ ଠାକୁର, ସେ ରାଜ୍ୟ ଗରିବ ହବ କାହିଁକି? ସେ
ଗରିବ ହବ କାହିଁକି? ଶ୍ରୀଯୁକ୍ତ ମହାନ୍ତି, ଆପଣ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି 2 ନମ୍ବର ପାର୍ଟିକୁ 1 ନମ୍ବର କରିବା। ସୋ ଆପଣଙ୍କ ଭିତରେ ସେତିକି କନଫିଡେନ୍ସ ଅଛି କି ଯେ ଭାରତୀୟ ଜନତା ପାର୍ଟି 1 ନମ୍ବର ଜାଗାକୁ ଯାଇପାରେ? କାରଣ ଆପଣ ଆଉ ବିଜେଡ଼ି ଭିତରେ ବହୁତ ବଡ଼ ଧରଣର ବ୍ୟବଧାନ ରହିଛି। ବହୁ ଚେଷ୍ଟା କଲେ ମଧ୍ୟ 2019ର ନିର୍ବାଚନରେ ଆପଣଙ୍କ ପାର୍ଟି କ୍ଷମତାକୁ ଆସିପାରିଲାନି ଏବଂ ଆପଣ କହିପାରନ୍ତି ଯେ ଆପଣଙ୍କର ସଂଖ୍ୟା ବଢ଼ିଛି, କିନ୍ତୁ ସରକାରକୁ ଆସିବା ପାଇଁ ଯେଉଁ ଟାର୍ଗେଟ୍ ଆପଣ ରଖିଥିଲେ, 120 ସିଟ୍ ପାଇବା ପାଇଁ ଯେଉଁ ଚିନ୍ତାଧାରା ଥିଲା, ତାହା ଫେଲ୍ ହେଇଛି। ତ 2 ନମ୍ବର ପାର୍ଟିକୁ 1 ନମ୍ବର ପାର୍ଟି ବିଜୁ ଜନତା ଦଳ ସହିତ ଚ୍ୟାଲେଞ୍ଜ ଦେବା ପାଇଁ ଆଜିର ଦିନରେ ଆପଣଙ୍କ ଭିତରେ ସେତିକି ମାନସିକ ପ୍ରସ୍ତୁତି ଅଛି କି ଶ୍ରୀଯୁକ୍ତ ମହାନ୍ତି?
ଆପଣ ଦେଖନ୍ତୁ, ମୁଁ ଜଣେ କାର୍ଯ୍ୟକର୍ତ୍ତା, ମୋର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ମୁଁ ଯେଉଁ ମୋ ଦଳର ଯେଉଁ ସାମୂହିକ ନେତୃତ୍ୱ ଏବଂ ହଜାର ହଜାର, ଲକ୍ଷ ଲକ୍ଷ, 37,000 ବୁଥର କାର୍ଯ୍ୟକର୍ତ୍ତା, ସେଇମାନଙ୍କର ଶକ୍ତି ଏବଂ ସେଇମାନଙ୍କର ସାମର୍ଥ୍ୟ ଆଧାରରେ ମୁଁ ଏଭଳି ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ ମୁଁ ସମର୍ଥ ହେବି ବୋଲି ଦୃଢ଼ ଆଶାବାଦୀ।
କିନ୍ତୁ ବଡ଼ କଥା ହେଉଛି ଯେ ସାଧାରଣରେ ଆଲୋଚନା ହେଉଛି ଯେ ଆଜିକାଲି ଭାରତୀୟ ଜନତା ପାର୍ଟି ଆଉ ବିରୋଧୀ ଦଳ ଭୂମିକାରେ ନାହିଁ, ବିଜୁ ଜନତା ଦଳ ସହିତ ଏମାନେ ଭିତରେ ମିଶି ଯାଇଛନ୍ତି। ତେଣୁ ମଝିରେ ମଝିରେ ସଲା କୁସ୍ତି ଚାଲିଛି। ପ୍ରକୃତରେ ବିଜେଡ଼ି ବିଜେପି ଭିତରେ ସମ୍ପର୍କ ଆ ଭିତରେ ବହୁତ ବଢ଼ିଯାଇଛି। ନରେନ୍ଦ୍ର ମୋଦି, ଅମିତ ଶାହା ଚାହୁଁନାହାନ୍ତି ନବୀନ ପଟ୍ଟନାୟକଙ୍କ ସହିତ ଲଢ଼ିବା ପାଇଁ। ସେ କ୍ଷେତ୍ରରେ ଆପଣ କରିବେ କ'ଣ ଯଦି ଉପରୁ ନିର୍ଦ୍ଦେଶ ଆସେ ସଲା କୁସ୍ତି କରିବା ପାଇଁ? ସେ ତ ସମୀର ମହାନ୍ତି, ଆପଣଙ୍କ ପାଖରେ ଲିମିଟେଡ୍ ଚଏସ୍, ଅର୍ଥାତ୍ ଆପଣ ବେଶୀ କିଛି ଆଗକୁ ଯାଇପାରିବେନି, ଏଭଳି ଏକ ଧାରଣା ରହିଛି।
ନା, ଏଭଳି ଏକ ଧାରଣା ଇଏ ରଣନୀତି ଆଧାରରେ ବିଜୁ ଜନତା ଦଳ ସୃଷ୍ଟି କରୁଛି ଜନମାନସରେ। ଆମର ଲକ୍ଷ୍ୟ ସ୍ପଷ୍ଟ। ଆମକୁ ଲୋକେ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱବାନ ବିରୋଧୀ ଦଳର। ଆମେ ବିରୋଧୀ ଦଳର ନେତା ମାନ୍ୟ ପ୍ରଦୀପ ନାୟକ ଅଛନ୍ତି। ଆମ ପାଖରେ ବହୁତ ଉଚ୍ଚ ଶିକ୍ଷିତ, ଉଚ୍ଚ କୋଟିର ବିଧାୟକମାନେ ବିଧାନସଭାରେ ବସିଛନ୍ତି। ଆଗାମୀ ଦିନରେ ଓଡ଼ିଶା ଜନସାଧାରଣଙ୍କର ଜନ ସମସ୍ୟାକୁ କେଉଁଭଳି ଭାବରେ ବିଧାନସଭାରେ ଉତ୍ଥାନ କରିବେ, ତାହା ଆପଣମାନେ ମଧ୍ୟ ତା ବିଷୟରେ ଆମେ ପରେ ଆଲୋଚନା କରିବା। କିନ୍ତୁ ରଣନୀତି ଆଧାରରେ କିଛି ଯେଉଁ ପ୍ରମୁଖ ଦଳମାନେ ଦୀର୍ଘ ଦିନର ଓଡ଼ିଶାବାସୀଙ୍କର ଦାୟିତ୍ୱ ନେଇଥିଲେ, ସେଭଳି ସେମାନଙ୍କର ଅପାରଗତା, ସ୍ଥାଣୁତାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ, ସେ ବିଧାନସଭା ହଉ, ସେ ଲୋକସଭା ହଉ, ସେ ରାଜରାସ୍ତା ହଉ, ସେ ସାହି ହଉ, ସେ ବସ୍ତି ହଉ, ସେ ଗଳି ହଉ, ସେ ବୁଥ ହଉ, ସେଠି ତାକୁ ପ୍ରତିରୋଧ କରିବେ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯେଉଁ ବ୍ୟାପକ ଅର୍ଥ, ସେ 14th finance commissioner କଥା ହଉ, ସେ 15th finance commissioner କଥା ହଉ, ଯେଉଁ ବ୍ୟାପକ ଅର୍ଥ ଓଡ଼ିଶାବାସୀଙ୍କ ପାଇଁ ପଠାଉଛନ୍ତି, ତାର କେଉଁଠି ନା କେଉଁଠି ଲୋକଙ୍କ ପାଖରେ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପହଞ୍ଚିଲା ବେଳକୁ ସେ ରାଜନୀତିର ପଶାପାଲିରେ ଫସି ଯାଉଛି। ତାକୁ ତ ଭାରତୀୟ ଜନତା ପାର୍ଟିର ଏ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ନିଶ୍ଚିତ ବିରୋଧ କରିବେ। ତ ଏଥିରେ ଗଣତନ୍ତ୍ର ଜନତା
ବିରୋଧ କରିବେ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ଗୋଟିଏ ବଡ଼ ଭୂମିକା ରହିଛି ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ତାଙ୍କରି ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରି ଆସିଛି। କିନ୍ତୁ ଆଜିର ଦିନରେ ଶ୍ରୀଯୁକ୍ତ ପ୍ରଧାନ କହୁଛନ୍ତି ଯେ ନିର୍ବାଚନ ସମୟରେ ପ୍ରତିଦ୍ୱନ୍ଦିତା ହେବ, ବର୍ତ୍ତମାନ ବନ୍ଧୁତାର ସମୟ ଆସିଛି, ଓଡ଼ିଶାର ପ୍ରଗତି ପାଇଁ ବନ୍ଧୁତା ଜରୁରୀ। ଆଉ ସେତିକି ବେଳେ ଆପଣ କେମିତି ପ୍ରତିଦ୍ୱନ୍ଦିତା କରିବେ, ଯେତେବେଳେ କେନ୍ଦ୍ର ବିଜେପିର ଆଭିମୁଖ୍ୟ ହେଉଛି ନବୀନ ପଟ୍ଟନାୟକଙ୍କ ସହିତ ନ ଲଢ଼ିବା ପାଇଁ? ନିର୍ବାଚନ ସମୟରେ ଲଢ଼େଇ ହେବ, ବାକି ସମୟରେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଭିତରେ ରାଜନୀତି ଚାଲିବ। ଆପଣ ଏ ତତ୍ତ୍ୱରେ ଏକମତ କି ନୁହଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ଭୁଲ କହିଲେ? ଓଡ଼ିଶାର ପ୍ରଗତି ଆମେ ସମସ୍ତେ ଚାହୁଁନେ କି? ଗଣମାଧ୍ୟମ ଚାହୁଁଛି, ବିରୋଧୀ ଦଳ ବି ଚାହୁଁଛି, ଶାସକ ଦଳ ବି ଚାହୁଁଛି। ଏଠି ଯେଉଁମାନେ ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁ ସିଭିଲ ସୋସାଇଟି ଚାହୁଁଛି, ତ କାହିଁକି ଆମେ କରିବାନି? ଏ ତର୍କ କାହିଁକି ଆମେ ନ ନେବା? ଯଦି ଓଡ଼ିଶାର ବିକାଶ ପାଇଁ ଆମେ କାହିଁ ସମସ୍ତେ ଏକାଠି ହେବା ନାହିଁ? ଏଥିରେ କୋଉଠି ଅଯୌକ୍ତିକତା ଅଛି, ମୁଁ ତ ବୁଝିପାରୁନାହିଁ। ତ ରାଜନୀତିରେ
ବର୍ତ୍ତମାନ ଆପଣ ଏକାଠି ହେବେ, ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଲଢ଼ିବେ ନା ଆପଣ ବିକଳ୍ପ ବିଚାର ଦେବେ? ଆପଣ ନବୀନ ପଟ୍ଟନାୟକଙ୍କ ସରକାରକୁ ସମାଲୋଚନା କରିବେ ନା ପ୍ରଶଂସା କରିବେ? ଆଜିକାଲି କେନ୍ଦ୍ରୀୟ ବିଜେପି ଆଉ ନବୀନ ପଟ୍ଟନାୟକଙ୍କ ସରକାରକୁ ପ୍ରଶଂସା କରୁନାହିଁ। ତେଣୁ ଆପଣଙ୍କ ପାଇଁ ମ୍ୟାଣ୍ଡେଟ୍ କ'ଣ? ଆପଣଙ୍କ ପାଇଁ ମ୍ୟାଣ୍ଡେଟ୍ ହେଉଛି ଶାନ୍ତିପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ହାତ ନେଇ ପ୍ରଗତି ପାଇଁ ଆଗେଇବା, ଏଇଆ ନା ପ୍ରତିଦ୍ୱନ୍ଦିତା କରିବା?
ନାଇଁ, ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିସାରିଲା ପରେ ଆପଣ ବାର ବାର ସେଇ କଥାକୁ ଆସୁଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ କଲି ଯେ ବିଜୁ ଜନତା ଦଳର ରଣନୀତି ଆଧାରରେ ଏ କଥା ପ୍ରଚାରିତ ହେଉଛି। ତାର କିଏ ସାଧନ ହେଉଛି ସେ ବିଷୟରେ ମୁଁ କହିବା ପାଇଁ ନାହିଁ, କିନ୍ତୁ ମୋ ଦଳ, ମୋର କାର୍ଯ୍ୟକର୍ତ୍ତା, ମୋର ଯେଉଁ ସାମୂହିକ ନେତୃତ୍ୱ ଅଛି ଆମ ଦଳରେ, ଏକ ବିଚାରରେ ସମସ୍ତେ ଏକାଠି ଅଛନ୍ତି। ତ ସେମାନଙ୍କର ଯେଉଁ ନେତୃତ୍ୱ, ସେ ନେତୃତ୍ୱ ଆଧାରରେ ଭାରତୀୟ ଜନତା ପାର୍ଟି ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ରବାଦ ବିଚାରଧାରାରେ, ଇଏ ଭାରତ ମାତା କି ଜୟ, ଇଏ ଆମର କେବଳ ସ୍ଲୋଗାନ ନୁହେଁ, ଇଏ ଆମ ଜୀବନର ମନ୍ତ୍ର। ତ ସେ ମନ୍ତ୍ର ଆଧାରରେ ଯେତେବେଳେ ଆମେ ସାମଗ୍ରିକ ଦେଶର ବିକାଶ କଥା ଚିନ୍ତା କରୁଛୁ, ଓଡ଼ିଶା କ'ଣ ବାହାରି ଯିବ କି? ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଜଗନ୍ନାଥର କଲ୍ୟାଣ ପାଇଁ ଆମେ ଆଶିଷ ଭିକ୍ଷା କରୁଛୁ, ସେଠି ମୁଁ ନିଜେ ବାଦ ଦେବି କି? ତ ଜଗତର କଲ୍ୟାଣ ଚିନ୍ତା କରିବାର ଯେଉଁ ଶକ୍ତି ସାମର୍ଥ୍ୟ ଏ ଓଡ଼ିଆ ଜାତିର ଅଛି, ମୁଁ ସେଇ ଓଡ଼ିଆ ଜାତିର ଜଣେ ଦାୟଦ। ତ ସେଥିରେ ଆପଣ ସିଧାସଳଖ ଭାବରେ ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ। ଜନତା ଆମକୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଜନ ନିର୍ଦ୍ଦେଶରେ ଚାଲିବୁ ନା ଆମେ କାହା ରଣନୀତିରେ ବସିବୁ? ଆମର ନୀତି ସ୍ପଷ୍ଟ, ଆମେ ଜନତାଙ୍କର ନିର୍ଦ୍ଦେଶ ଅଛି, ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ନେବୁ। ଆମର ଯୋଉ ଗୁଣାତ୍ମକ, ଯୋଉ ଉଚ୍ଚ ଶିକ୍ଷିତ, ନ୍ୟାୟପୂର୍ଣ୍ଣ ଏବଂ ନୀତିନିଷ୍ଠ ବିଧାୟକ ମାନେ ଅଛନ୍ତି, ସେଇମାନେ ହିଁ ଆଗାମୀ ଦିନରେ ଏ କଥାର ସ୍ପଷ୍ଟତା ଆଣିବେ। ଯେଉଁ ସାଂସଦ ମାନେ, ଯେଉଁ ମନୋରଞ୍ଜନ ବାବୁ, ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁ ନେତୃତ୍ୱ ପଛରେ ଓଡ଼ିଶାବାସୀ ଠିଆ ହେଲେ, 38%ର ଭୋଟ ଦେଲେ ଏବଂ 8 ଜଣ ବିଧାୟକକୁ, 8 ଜଣ ସାଂସଦକୁ ପାର୍ଲାମେଣ୍ଟକୁ ପଠେଇଲେ ଏବଂ ନରେନ୍ଦ୍ର ମୋଦି ଓଡ଼ିଶାର ସ୍ୱରକୁ ବଳ ଦେବା ପାଇଁ 2 ଜଣ କେନ୍ଦ୍ରମନ୍ତ୍ରୀ ଦେଲେ, ଓଡ଼ିଶାବାସୀଙ୍କୁ ସମ୍ମାନିତ କରିବା ପାଇଁ 2 ଜଣ ଗଭର୍ଣ୍ଣରଙ୍କୁ ଦେଇଛନ୍ତି, ନିୟୋଜିତ କରିଛନ୍ତି ଏବଂ 2 ଜଣ ନୋମିନେଟେଡ ରାଜ୍ୟସଭା ମେମ୍ବର ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଏବଂ ପଦ୍ମବିଭୂଷଣ ଓଡ଼ିଶାର ସୁନାମଧନ୍ୟ ନୃତ୍ୟାଙ୍ଗନା ସୋନାଲ ମାନସିଂଙ୍କୁ ଯେଉଁ ରାଜ୍ୟସଭାକୁ ମନୋନୀତ ସଭ୍ୟ ହିସାବରେ ନେଇଛନ୍ତି, ଯେଉଁ ସାଧାରଣ ଲୋକମାନଙ୍କୁ ପଦ୍ମଶ୍ରୀରେ ଅଭିଷୁତ କରାଉଛନ୍ତି, ଇଏ ଓଡ଼ିଆ ଜାତି ପ୍ରତି ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ 200 ବର୍ଷର ପାଇକ ବିଦ୍ରୋହର ଇତିହାସ, ତାକୁ ରାଷ୍ଟ୍ରପତି ଆସି ଯେଉଁ ଶିଳାନ୍ୟାସ କଲେ, ସେଇ ଓଡ଼ିଆ ଜାତିର ବୀରତ୍ୱ ବକ୍ସି ଜଗବନ୍ଧୁଙ୍କର ରଣକ୍ଷେତ୍ର ବରୁଣେଇ ପାହାଡ଼ ତଳେ, ଓଡ଼ିଆ ଜାତି କ'ଣ ଗର୍ବିତ ନୁହେଁ କି?
ସେ ତ ସମୀର ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଏହା ଭିତରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ବିରୁଦ୍ଧରେ ସେଭଳି କୌଣସି ସମାଲୋଚନା ଧର୍ମୀ କଥା କହିନାହିଁ।
ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ବିଜୁ ଜନତା ଦଳର ଦୃଷ୍ଟିଭଙ୍ଗୀ ଆ ଭିତରେ ବଦଳିଛି, ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ଏବଂ ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସମର୍ଥନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜ୍ୟସଭାକୁ ଯାଇଥିଲେ, ଆଗାମୀ ଦିନରେ ରାଜ୍ୟସଭା ପୁଣି ଆସୁଛି, ଯେତେବେଳେ ଆଲୋଚନା ହେଉଛି ଯେ ପୁଣି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ହୁଏତ ବିଜେଡ଼ି ସମର୍ଥନ କରିପାରେ। ଆପଣଙ୍କର ଯେତେ ବିଲ୍ ଆସୁଛି ବିଜୁ ଜନତା ଦଳ ସମର୍ଥନ ଦେଉଛି, ଅକୁଣ୍ଠ ସମର୍ଥନ ଦେଉଛି। ଏ କ୍ଷେତ୍ରରେ ଶ୍ରୀଯୁକ୍ତ ସମୀର ମହାନ୍ତି, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର, କି ପ୍ରକାର ଦୃଷ୍ଟିଭଙ୍ଗୀ ଗ୍ରହଣ କରିବେ? ସତରେ କ'ଣ ଆପଣ ସମାଲୋଚନା କରିପାରିବେ ବିଜୁ ଜନତା ଦଳକୁ, ଯିଏ ଆପଣଙ୍କୁ ସମର୍ଥନ କରୁଛି ବିଭିନ୍ନ ବାଟରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଯେତେ ସ୍ପଷ୍ଟ କଲେ ବି ଆପଣ ଅସ୍ପଷ୍ଟ ରହୁଛନ୍ତି। ଜନତା ମାଲିକ, ଜନସାଧାରଣ ଦେଇଛନ୍ତି। ବିଜୁ ଜନତା ଦଳ ଏକ ସ୍ୱତନ୍ତ୍ର ଦଳ, ସେ ଦୀର୍ଘଦିନ ଶାସନରେ ଅଛନ୍ତି। ତାଙ୍କ ଶାସନ କରିବା ପ୍ରଣାଳୀ ତାଙ୍କର ନିଜସ୍ୱ ବ୍ୟାପାର, ତାଙ୍କ ରାଜନୈତିକ ନିଷ୍ପତ୍ତି ନେବା ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣ ଯଦି ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି, ଯଦି ଦୟାକରି ତାଙ୍କୁ ପଚାରନ୍ତେ, ସିଏ ତାର ସ୍ପଷ୍ଟତା ଦିଅନ୍ତେ। ମୋତେ ମୋର ଉତ୍ତର ହେଉଛି, ବିଜୁ ଜନତା ଦଳ ସ୍ୱତନ୍ତ୍ର ଭାବରେ ଏକ ରାଜନୈତିକ ଦଳ, ତାର ନିଜସ୍ୱ ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର ଅଛି। ସେଥିରେ ମୋର କୌଣସି ତାଙ୍କ ଅଧିକାରରେ ହସ୍ତକ୍ଷେପ କରିବାର ମୋର କୌଣସି
କିନ୍ତୁ ଆପଣ କଣ ଆଶ୍ଚର୍ଯ୍ୟ ହେଉଛନ୍ତି ଯେତେବେଳେ ବିଜୁ ଜନତା ଦଳ ଅଯାଚିତ ଭାବରେ ବିଭିନ୍ନ ବିଲ୍କୁ ସମର୍ଥନ ଦେଉଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସହିତ ଏକମତ ହେଉଛି, ଆପଣଙ୍କ ପ୍ରାର୍ଥୀକୁ ସମର୍ଥନ କରି ପାର୍ଲାମେଣ୍ଟକୁ, ରାଜ୍ୟସଭାକୁ ପଠାଉଛି, ଏଥିରେ କ'ଣ ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି? ଏହା ଏକ ରଣକୌଶଳ ଏବଂ ଆକସ୍ମିକ ଭାବରେ ଘଟଣା ସବୁ ଘଟୁଛି, ଶ୍ରୀଯୁକ୍ତ ମହାନ୍ତି?
ମନୋରଞ୍ଜନ ବାବୁ, ରାଷ୍ଟ୍ର ହିତ ପାଇଁ ପାର୍ଲାମେଣ୍ଟରେ ଯଦି କୌଣସି ବିଲ୍ ଆସିଲା, ତାକୁ ରାଷ୍ଟ୍ର ହିତ ଚାହୁଁଥିବା ପାର୍ଟିମାନେ ସମର୍ଥନ କଲେ ତ ଏଥିରେ ଭୁଲ କୋଉଠି ହେଲା? ଆପଣ କ'ଣ ଭାବୁଛନ୍ତି ଆମେ ଗଣତନ୍ତ୍ରରେ ଆମେ ଯେଉଁ ରାଷ୍ଟ୍ର ହିତ କଥା ମଧ୍ୟ ଚିନ୍ତା କରିବା ନାହିଁ? ବିରୋଧୀମାନେ କ'ଣ ବିରୋଧ କରିବା ରାଷ୍ଟ୍ର ହିତକୁ ମଧ୍ୟ? ଆମ ଆଗରେ, ଆମ ବିଚାରରେ ରାଷ୍ଟ୍ର ସର୍ବପ୍ରଥମେ, ସର୍ବାଗ୍ରେ ରାଷ୍ଟ୍ର, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଆମେ ଏଇ ବିଚାରକୁ ବିଶ୍ୱାସ କରିକି ଅଛୁ।
ତ ସେଇଥିପାଇଁ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ କି ଯେ ମୋଦି ସରକାରର ବିଲ୍କୁ ସମର୍ଥନ କରିଥିବାରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଧନ୍ୟବାଦର ପାତ୍ର?
ଆପଣ ଦେଖନ୍ତୁ, ଗଣତନ୍ତ୍ରରେ ଜନତା ସେ ଅଧିକାର ପାଇଛନ୍ତି। ଆପଣ ରାଷ୍ଟ୍ର ହିତ ପାଇଁ ଯଦି ବିଜୁ ଜନତା ଦଳ ରାଷ୍ଟ୍ର ହିତରେ ସମର୍ଥନ କଲା ଦେଶର ହିତ ପାଇଁ ଆସିଥିବା ବିଲ୍କୁ, ତ ନିଶ୍ଚିତ ରୂପେ ସେ ବିଲ୍କୁ ସମର୍ଥନ କରିବା ପାଇଁ ମୁଁ ସମର୍ଥନ କରିଥିବାରୁ ନିଶ୍ଚିତ ରୂପେ ତାଙ୍କୁ ଧନ୍ୟବାଦ ଦେବି।
ବିଜୁ ଜନତା ଦଳକୁ ଆପଣ ଧନ୍ୟବାଦ ଦେବେ?
ନିଶ୍ଚିତ ରୂପେ। ରାଷ୍ଟ୍ରହିତ ମୋ ପାଖରେ, ମୋ ବିଚାରରେ ସର୍ବାଗ୍ରେ ସର୍ବପ୍ରଥମ। ଯଦି ରାଷ୍ଟ୍ରହିତର ବିଲ୍କୁ ଯିଏ ସମର୍ଥନ କରିଛି, ତାକୁ ମୁଁ ଧନ୍ୟବାଦ ଦେବା ପାଇଁ କେବେ କସ୍ମିନ କାଳେ ପଛେଇବି ନାହିଁ।
ତ ଆଗାମୀ ଦିନରେ ଏକା କଥା ଶୁଣାଯାଉଛି ଶ୍ରୀଯୁକ୍ତ ସମୀର ମହାନ୍ତି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ରହିବ, ପାର୍ଲାମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ସମର୍ଥନ କରିବ, ନରେନ୍ଦ୍ର ମୋଦିଙ୍କୁ କ୍ରୋଧାନ୍ୱିତ କଲା ଭଳି, ଶ୍ରୀଯୁକ୍ତ ଅମିତ ଶାହାଙ୍କୁ ଅସନ୍ତୁଷ୍ଟ କଲା ଭଳି କୌଣସି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଗ୍ରହଣ ହୁଏତ ନ କରିପାରେ। ତ ଏ କ୍ଷେତ୍ରରେ ଆପଣଙ୍କୁ ସହଯୋଗ କରୁଥିବା ଦଳକୁ ଆପଣ କେମିତି ସମର୍ଥନ କରିବେ ଆଉ ଭାରତୀୟ ଜନତା ପାର୍ଟିକୁ କେମିତି ଆଗକୁ ନେବେ?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ସାଙ୍ଗଠନିକ ପ୍ରକ୍ରିୟା, ତାର ବିଚାର, ତାର କାର୍ଯ୍ୟକର୍ତ୍ତାଙ୍କର ଲକ୍ଷଣ, ତାର କାର୍ଯ୍ୟକର୍ତ୍ତାଙ୍କର କାର୍ଯ୍ୟକ୍ରମ, ତା ଆଧାରରେ ଦଳ ଚାଲେ। ତ ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିଲି ଯେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର 4.5 କୋଟି ଓଡ଼ିଆ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱରୁ ସେ ଇଞ୍ଚେ ମାତ୍ର ହଟିବ ନାହିଁ। ରାଜ୍ୟବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଲଢ଼େଇ କରିବ ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥ କଲ୍ୟାଣ ପାଇଁ ଯିଏ ସହଯୋଗ କରିବ, ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଯିଏ ସହଯୋଗ କରିବ, ତାକୁ ମଧ୍ୟ ଆମେ ସାଧୁବାଦ ଦେବୁ।
ସେ ତ ସମୀର ମହାନ୍ତି, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଆପଣଙ୍କ ଷ୍ଟାଇଲ ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା ହେଉଛି ଯେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀ, ଯିଏ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଅତି ନିକଟତର, ଭାରତବର୍ଷର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀମାନଙ୍କ ଭିତରେ ଅଛନ୍ତି, ସେ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ଏବଂ ଓଡ଼ିଶା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ହିଁ ନିଅନ୍ତି। ତ ଆପଣଙ୍କ ପାଇଁ ସ୍ୱାଧୀନତା କେତେ ରାଜ୍ୟ ସଭାପତି ହିସାବରେ? ଆପଣ ଶ୍ରୀଯୁକ୍ତ ପ୍ରଧାନଙ୍କ ଇଙ୍ଗିତରେ କାମ କରିବେ ନା ଇଣ୍ଡିପେଣ୍ଡେଣ୍ଟଲି ସ୍ୱାଧୀନ ଭାବରେ କାମ କରିବେ ଶ୍ରୀଯୁକ୍ତ ମହାନ୍ତି?
ଆପଣ ମନୋରଞ୍ଜନ ବାବୁ, ଗୋଟିଏ ଓଡ଼ିଆ ପୁଅ କେନ୍ଦ୍ରରେ ଓଡ଼ିଶା ପ୍ରଥମ କରି ଜଣେ ଓଡ଼ିଶାର ମାଟିର ପୁଅ ଯିଏ ବିଧାୟକ ଥିଲା 2000ରୁ 2004, ସର୍ବଶ୍ରେଷ୍ଠ ବିଧାୟକ ହିସାବରେ ଓଡ଼ିଶା ବିଧାନସଭାର ବାଚସ୍ପତି ତାଙ୍କୁ ପୁରସ୍କୃତ କରିଥିଲେ। 2004ରୁ 2009 ପର୍ଯ୍ୟନ୍ତ ଶ୍ରୀ ପ୍ରଧାନ କେନ୍ଦ୍ରରେ ସଂସଦରେ ସାଂସଦ ହିସାବରେ କାର୍ଯ୍ୟ କରିଥିଲେ ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସର୍ବଭାରତୀୟ ସଭାପତି ହେଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଭଳି ଏକ ପ୍ରମୁଖ ଦଳ, ବିଶ୍ୱର ସର୍ବବୃହତ୍ତମ ଦଳର ସେ ସମ୍ପାଦକ ଥିଲେ ଏବଂ ସେ ସାଧାରଣ ସମ୍ପାଦକ ଥିଲେ ଏବଂ ସିଏ ବିହାର ଭଳି ରାଜ୍ୟରେ ପ୍ରଭାରୀ ଥିଲେ, ଉତ୍ତରାଖଣ୍ଡ ପ୍ରଭାରୀ ଥିଲେ, କର୍ଣ୍ଣାଟକର ପ୍ରଭାରୀ ଥିଲେ, ସେଠି ଶାସନ ଆଣିଥିଲେ ଏବଂ କେନ୍ଦ୍ର ପେଟ୍ରୋଲିୟମ ଏବଂ ଆର ମନ୍ତ୍ରୀ ହେଲେ। ଓଡ଼ିଶାର 36 ଲକ୍ଷ ଗରିବ ମହିଳାଙ୍କୁ ଧୂଆଁ କଷ୍ଟରୁ ମୁକ୍ତି ଦେଲେ, ଦେଶରେ 8 କୋଟି ମହିଳାଙ୍କୁ ମୁକ୍ତି କଲେ। ତ ସେ ଦୃଷ୍ଟିରୁ ଓଡ଼ିଶାର ଅସ୍ମିତା ପାଇଁ ଆଜି ସେ 200 ବର୍ଷର ପାଇକ ବିଦ୍ରୋହର ସ୍ମାରକୀ ଦିଲ୍ଲୀର ବିଜ୍ଞାନ ଭବନରେ ଓଡ଼ିଶାର ସମସ୍ତ ବୁଦ୍ଧିଜନଙ୍କୁ, ଶୁଦ୍ଧିଜନଙ୍କୁ, ଲୋକଙ୍କୁ ଏକତ୍ରିତ କରେଇଲେ। ଏଠି ରାଷ୍ଟ୍ରପତିଙ୍କ ସହ ନବୀନ ବାବୁ ମଧ୍ୟ ଯୋଗ ଦେଇଥିଲେ। ଏଠି ଯେଉଁ 200 ବର୍ଷର ପାଇକ ବିଦ୍ରୋହର ସ୍ମାରକୀ କଥା ଆସିଲା, କୋଣାର୍କରେ ମଧ୍ୟ ଆପଣ ଦେଖିଥିବେ ଇଣ୍ଡିଆ ଅଏଲ ଫାଉଣ୍ଡେସନ ଦ୍ୱାରା ଯେଉଁ ଇଣ୍ଟରପ୍ରିଟେସନ ସେଣ୍ଟରଟି ହେଇଛି, ତାକୁ ଜଣେ ଦର୍ଶକ ଯାଇକି ଦେଖିଲେଣି ନା ନାହିଁ? ମୁଁ ତ ଆହ୍ୱାନ କରିବି, ମୁଁ ତ ଆଗ୍ରହ କରିବି, ମନୋରଞ୍ଜନ ବାବୁ ନିଶ୍ଚିତ ଯାଆନ୍ତୁ।
ମୁଁ ତ ଆପଣଙ୍କ ସହିତ ଏକମତ, ସେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ।
ଆମେ କାହିଁକି ମନୋରଞ୍ଜନ ବାବୁ, ଆମେ କାହିଁକି ନାଇଁ, ଆମେ କାହିଁକି ନାଇଁ, ଆପଣ କାହିଁକି, ଆମେ କାହିଁକି, ଦର୍ଶକ ଦେଖୁଛନ୍ତି କନକ ଟିଭିକୁ, କାହିଁକି ଗୋଟେ ଓଡ଼ିଆ ଯୁବକ ଭାବରେ ଆମେ ଗର୍ବ ଅନୁଭବ ନ କରିବା?
ସେ ତ ପ୍ରଭାବଶାଳୀ ମନ୍ତ୍ରୀ, କିନ୍ତୁ ଆପଣଙ୍କ ଭୂମିକା କଣ ହବ ଶ୍ରୀଯୁକ୍ତ ମହାନ୍ତି?
ଆମେ କାହିଁକି ସେ କଙ୍କଡ଼ା ପ୍ରକୃତିକୁ ଆପଣେଇବା? ଆମେ ପ୍ରଶଂସା କାହିଁକି କରିବା ନାହିଁ? ମୁଁ ଆଜି ମୌଳିକ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ପଚାରୁଛି, ଭୁଲ କୋଉଠି ରହିଲା?
ନିଶ୍ଚିତ ଭାବରେ।
ଭୁଲ କୋଉଠି ରହିଲା? ଯଦି ଜଣେ ଓଡ଼ିଆ ଯୁବକ ଆଜି ଏଭଳି ସାହସିକ ପଦକ୍ଷେପ ନେଇ ଭାରତ ବର୍ଷରେ ନିଜର ପରିଶ୍ରମ ବଳରେ, ନିଜର ନିଷ୍ଠା ବଳରେ, ନିଜର କାର୍ଯ୍ୟଦକ୍ଷତା ବଳରେ ଆଜି ଯଦି ପ୍ରମୁଖ ମନ୍ତ୍ରିତ୍ୱ ପାଇଛି, ମନୋରଞ୍ଜନ ବାବୁ, ମୋର ରାଜନୈତିକ ଜୀବନରେ ଶୁଣନ୍ତୁ, ମୁଁ ରାଜନୈତିକ ଜୀବନରେ ମୁଁ ରାଜନୈତିକ ଜୀବନରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ଓଡ଼ିଶାରେ ଦେଖିଛି।
ନାଇଁ, ମୁଁ ଆପଣଙ୍କ ଭୂମିକା ନେଇ ପ୍ରଶ୍ନ ପଚାରୁଥିଲି। ଆପଣଙ୍କ ଭୂମିକା କଣ ହବ?
ମୁଁ ପିଲାଦିନୁ ସାନ୍ନିଧ୍ୟ ଲାଭ କରିଛି। ମୁଁ ଡକ୍ଟର ହରେକୃଷ୍ଣ ମହତାବଙ୍କର ମୁଁ ସାନ୍ନିଧ୍ୟ ଲାଭ କରିଛି, ବିଜୁ ପଟ୍ଟନାୟକଙ୍କର। ତ ସେମାନଙ୍କ ମୁଁ ରବି ରାୟଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ସମ୍ପର୍କରେ ରହିଥିଲି। ତ ମୁଁ ଦେଖିଛି ଯେଉଁଭଳି ଭାବରେ ଜଣେ ଯୁବକ, ଓଡ଼ିଆ ଯୁବକ ଧର୍ମେନ୍ଦ୍ର ପ୍ରଧାନ ତାର ନେତୃତ୍ୱ ଓଡ଼ିଶାର ଜାହିର କରିପାରିଛି। ଆଉ ଜଣେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଯିଏ ଯେଉଁ ପରିବାରରୁ ଯାଇ ସମଗ୍ର ଭାରତ ବର୍ଷରେ ଯେଉଁଭଳି ଭାବରେ ତାଙ୍କର ଛବି ପ୍ରକାଶ ପାଇଲା, ଆମେ କ'ଣ ଓଡ଼ିଆ ହିସାବରେ ଗର୍ବ କରିବା ନାହିଁ? ଜଣେ ସଫା, ସଚୋଟ ଲୋକ, ସଚୋଟ ଲୋକ।
ନାଇଁ, ଗର୍ବ କରିବା ନାଇଁ, ମୁଁ ପଚାରୁଥିଲି ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଭୂମିକା କଣ ରହିବ? ଆପଣ ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ ନା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବେ? ଯେହେତୁ ସେ କେନ୍ଦ୍ର ବିଜେପିର ଅତି ନିକଟତର ଏବଂ ଭାରତବର୍ଷର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସେ ଭାଗିଦାର ଅଛନ୍ତି, ତ ଆପଣଙ୍କ ପାଇଁ ସ୍ୱାଧୀନତା କେତେ, ପରିସର କେତେ ଆପଣଙ୍କ ପାଇଁ?
ଆପଣ ମନୋରଞ୍ଜନ ବାବୁ, ମୁଁ ଆପଣମାନଙ୍କୁ କହିଲି, ଆମର ଯେଉଁ ସାମୂହିକ ନେତୃତ୍ୱ ଅଛି, ମୋ ପୂର୍ବରୁ, ମୁଁ ଆଜି ସଭାପତି ହେଇନାହିଁ, ମୋ ପୂର୍ବରୁ ଆପଣ ବସନ୍ତ ପଣ୍ଡା, ଯିଏକି ତାଙ୍କ ନେତୃତ୍ୱରେ ଓଡ଼ିଶାରେ 38% ଭୋଟ ପାଇଲେ, 8 ଜଣ ସାଂସଦ ପାଇଲେ, ଆମେ ବିରୋଧୀ ଦଳର ପ୍ରମୁଖ ଭୂମିକା ନେଲେ। ଆମେ ତା ପୂର୍ବରୁ ଆମର କନକ ବର୍ଦ୍ଧନ ସିଂଦେଓ, ପୂର୍ବତନ ମନ୍ତ୍ରୀ, ସିଏ ସଭାପତି ଦାୟିତ୍ୱ ନେଇଥିଲେ। ତା ପୂର୍ବରୁ ସୁରେଶ ପୂଜାରୀ ନେଇଥିଲେ, ତା ପୂର୍ବରୁ ଜୁଏଲ ଓରାମ ନେଇଥିଲେ। ଏଭଳି ଭାବରେ ଆମର ନେତୃତ୍ୱର ସଭାପତିଙ୍କର ଏକ ପୁଞ୍ଜ ଅଛି। ମନମୋହନ ସାମଲ ମଧ୍ୟ ନେତୃତ୍ୱ ନେଇଥିଲେ। ତ ସେଭଳି ନେତୃତ୍ୱ, ସେଭଳି ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଏଇ ଯୋଉ ନେତୃତ୍ୱ ଆମ ପାଖରେ ଅଛି। ମୁଁ ତ ଜଣେ ସାଧାରଣ ଜୀବ, ମୁଁ ଗୋଟିଏ ପୂର୍ବତନ କର୍ପୋରେଟର। ମତେ ଦଳ ଯୋଉ ଆଶା ଭରସାରେ ବିଶ୍ୱାସରେ ଆଜି ଏ ସଭାପତି ଦାୟିତ୍ୱ ଦେଇଛି, ଆପଣ କିଭଳି ଭାବୁଛନ୍ତି ଯେ ମୁଁ ୟାକୁ ସମ୍ମୁଖୀନ ହେଇପାରିବି ନାହିଁ, ମୋର ସ୍ୱତନ୍ତ୍ରତା ରଖିପାରିବି ନାହିଁ? ଯଦି ମୁଁ ଆପଣଙ୍କୁ କହୁଛି, ଓଡ଼ିଶାର ସ୍ୱର ଆଜି ଯଦି ଦିଲ୍ଲୀ ଦରବାରରେ ଆଜି ପ୍ରତିଷ୍ଠିତ ହେଇଛି, ଆଜି ବଳ ପାଇଛି, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମାନ୍ୟ ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର 8 ଜଣ ସାଂସଦ, ସେଭଳି ଯେଉଁ ନେତୃତ୍ୱ ଦେଇଛନ୍ତି, ଆମେ ଦିଲ୍ଲୀ ଦରବାରରେ ଆମର ଯେଉଁ ବଳ ପାଇଛୁ, ଆମେ ନିଶ୍ଚିତ ଓଡ଼ିଆ ଜାତିର ସୁରକ୍ଷା କରିବା ପାଇଁ, ସ୍ୱାର୍ଥ ରକ୍ଷା କରିବା ପାଇଁ।
ଓଡ଼ିଆ ଜାତିର ସୁରକ୍ଷା କରିବେ ତ ଆପଣ ଏକ ନମ୍ବର ପାର୍ଟି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଏକ ନମ୍ବର ପାର୍ଟି କରିବା ପାଇଁ କ'ଣ ସବୁ କରିବେ ଶ୍ରୀଯୁକ୍ତ ମହାନ୍ତି?
ସ୍ୱାର୍ଥ ରକ୍ଷା କରିବା ପାଇଁ। ମୋର ଆପଣମାନଙ୍କ ମନୋରଞ୍ଜନ ବାବୁ, ଆପଣଙ୍କ ସହଯୋଗ ନିଶ୍ଚିତ ରୂପେ କାମନା କରିବି। ମୋତେ ସହଯୋଗ ଆପଣମାନେ କରିବେ। ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଗାଁ ଗଣ୍ଡା ଗଳି କନ୍ଦିରେ ତାର ସଂଗଠନକୁ ସୁଦୃଢ଼ କରିବ। ଅନୁଭବୀ ନେତୃତ୍ୱମାନଙ୍କର ସାହାଯ୍ୟ ସହଯୋଗରେ, ନିର୍ଦ୍ଦେଶରେ ମୁଁ ଏ ଦଳକୁ ସଂଗଠିତ କରି ଆଗାମୀ ଦିନରେ ନିଶ୍ଚିତ ରୂପେ ଏକ ନମ୍ବର ଦଳ କରିପାରିବି। ଏ ଆତ୍ମବିଶ୍ୱାସ ମୋ ପାଖରେ ଅଛି।
କିନ୍ତୁ ସେ ତ ସମୀର ମହାନ୍ତି, ବର୍ତ୍ତମାନ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଆପଣଙ୍କ କର୍ମୀମାନଙ୍କ ଭିତରେ ବଡ଼ ଦ୍ୱନ୍ଦ୍ୱ ତିଆରି ହେଇଛି ଯେ ସତରେ ଆମେ ବିଜେଡ଼ିକୁ ପ୍ରତିଦ୍ୱନ୍ଦିତା କରିବା ନା ଆମେ ନିଜ ବାଟରେ ନିଜେ ଚାଲିବା। ଏ ପ୍ରକାର କନଫ୍ୟୁଜନ ଆପଣ ଅନୁଭବ କରୁଛନ୍ତି କି ନାହିଁ? ଯେଉଁମାନେ ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମୀ ଯେଉଁମାନେ ଗାଁରେ କାମ କରୁଛନ୍ତି, ସେମାନଙ୍କ ଭିତରେ ଏ ଧାରଣା ପଶିଯାଇଛି ଯେ ବିଜେଡ଼ି ସହିତ ବୋଧହୁଏ ଆଉ ବଡ଼ ଧରଣର ପ୍ରତିଦ୍ୱନ୍ଦିତା ହେବ ନାହିଁ। କର୍ମୀଙ୍କ ଭିତରୁ କନଫ୍ୟୁଜନ ଦୂର କରିବା ପାଇଁ ଆପଣ କ'ଣ କରିବେ?
ନାଇଁ ମନୋରଞ୍ଜନ ବାବୁ, ଆପଣମାନେ ବାରମ୍ବାର ସେଇ କଥାକୁ ସ୍ପଷ୍ଟ କଲା ପରେ ବି ମଧ୍ୟ କହୁଛନ୍ତି, ଇଏ ରଣନୀତିର ଗୋଟେ ପାର୍ଟ। ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରବାଦ ବିଚାରରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠି ଅଛନ୍ତି, ସେମାନେ କନଫ୍ୟୁଜ୍ ନୁହନ୍ତି, ସେମାନେ କନଭିନ୍ସଡ, ସେଇ ବିଚାର ଆଧାରରେ ଅଛନ୍ତି। ତାଙ୍କୁ ଯେଉଁ ପରିମାଣର ରଣନୀତି ଆଧାରରେ ଆମର ଯେଉଁ ଦଳ ବି ଚେଷ୍ଟା କରେ, ତାର କ୍ଷତି ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଜନ ଆଶୀର୍ବାଦ ପାଇବ, ଜନତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ସଂଘର୍ଷ କରିବ। ଆଗାମୀ ଦିନରେ ତାର ସମୟ ତାର ଜବାବ ଦେବ। ଆପଣଙ୍କ ସହଯୋଗ କାମନା କରି ମୋର ବକ୍ତବ୍ୟ ଏଇଠି ସାରିଲି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।